ଆସନ୍ତା 12ରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ଆବେଦନ। ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ବଢ଼ିବନି ଆଡମିସନ ଫି। 54,900 ସିଟ୍ ବୃଦ୍ଧି ପାଇଁ ମିଳିଛି ଅନୁମତି। ମନଇଚ୍ଛା ଏମ୍ଏଲ୍ଏ ଏମ୍ପିଙ୍କ ଉପରୁ କେସ୍ ପ୍ରତ୍ୟାହାର କରିପାରିବେନି ସରକାର। କେସ୍ ପ୍ରତ୍ୟାହାର ପୂର୍ବରୁ ଦରକାର ହାଇକୋର୍ଟଙ୍କ ଅନୁମତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଚୟନର 48 ଘଣ୍ଟା ମଧ୍ୟରେ ସବିଶେଷ ତଥ୍ୟ ଦେବେ ପ୍ରାର୍ଥୀ। ଉଜ୍ଜଳା 2.0ର ଶୁଭାରମ୍ଭ। ଭର୍ଚୁଆଲରେ ୟୁପି ମହୋବାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ 1 କୋଟି ମାଗଣା ଗ୍ୟାସ୍ କନେକ୍ସନ ଦେବାକୁ ଲକ୍ଷ୍ୟ। ଉତ୍ତରାଖଣ୍ଡରେ ଭୂସ୍ଖଳନ। ଋଷିକେଶ ଶ୍ରୀନଗର ଜାତୀୟ ରାଜପଥ 58 ଟୋଟା ଘାଟରେ ଧସିଲା ପାହାଡ଼। ମାଟିରେ ମିଶିଯାଇଛି ଅନେକ ଘର। ରାସ୍ତା ବନ୍ଦ, ଯାନବାହନ ଚଳାଚଳ ଠପ୍। ରାହୁଲ ଗାନ୍ଧୀଙ୍କ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନ କ୍ଷୀର ଭବାନୀ ମନ୍ଦିରରେ ପୂଜାର୍ଚ୍ଚନା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ଶ୍ରୀନଗରରେ ଦଳର ନୂତନ କାର୍ଯ୍ୟାଳୟର କରିବେ ଉଦ୍ଘାଟନ। ରାଜଧାନୀରୁ ପୁଣି ଧଳା ଜହର ଜବତ। ଦୁଇଟି ସ୍ଥାନରୁ 145 ଗ୍ରାମ ବ୍ରାଉନ ସୁଗାର ସହ ଜଣେ ମହିଳା ଏବଂ ଜଣେ ଯୁବକ ଗିରଫ। ଜବତ ବ୍ରାଉନ ସୁଗାରର ମୂଲ୍ୟ 15 ଲକ୍ଷ ଟଙ୍କା, ସୂଚନା ଦେଲେ ଡିସିପି। ରେଡ୍ ଆଲର୍ଟରେ ଭୁବନେଶ୍ୱର ବିମାନବନ୍ଦର। ଦିଲ୍ଲୀ ବିମାନବନ୍ଦରକୁ ଉଡ଼ାଇ ଦେବାକୁ ଆତଙ୍କୀ ଧମକ ପରେ ଭୁବନେଶ୍ୱର ଏୟାରପୋର୍ଟରେ କଡ଼ା ସୁରକ୍ଷା, ସ୍ୱତନ୍ତ୍ର ଏସ୍ଓପି ଜାରି। ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଆଳି ରାଜକନିକାରେ ଜୋରଦାର ବିରୋଧ ପରେ ଖରସ୍ରୋତା ବଞ୍ଚା ଆନ୍ଦୋଳନ କର୍ମକର୍ତ୍ତାଙ୍କୁ ଉଠାଇ ନେଲା ପୋଲିସ। 3 ପଞ୍ଚାୟତରେ 144 ଧାରା, 10 ମାଜିଷ୍ଟ୍ରେଟଙ୍କ ସହ ବ୍ୟାପକ ଫୋର୍ସ ମୁତୟନ।